ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ। ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏ ଚ୍ୟାନେଲକୁ ସ୍ୱାଗତ। ଆଜିର ଆମେ ଭିଡ଼ିଓରେ ଆପଣମାନଙ୍କୁ କହିବୁ, 30 ଅକ୍ଟୋବର 2022ରେ ମଙ୍ଗଳ ଅଲରେଡ଼ି ମିଥୁନ ରାଶିରେ ବକ୍ରି ହୋଇ ସାରିଛନ୍ତି। ଏହାର ପ୍ରଭାବ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କେଉଁ ପ୍ରକାରର ପ୍ରଭାବ ଦେଖିବା ପାଇଁ ମିଳିବ? ତା ସହିତ ଯଦି କହିବା, 30 ଅକ୍ଟୋବର 2022 ସନ୍ଧ୍ୟା 6ଟା ବାଜି 54 ମିନିଟରେ ଅଲରେଡ଼ି ମଙ୍ଗଳ ମିଥୁନ ରାଶିରେ ବକ୍ରି ହୋଇସାରିଛନ୍ତି। ଆଗାମୀ 12 ଜାନୁଆରୀ 2023 ପର୍ଯ୍ୟନ୍ତ ମଙ୍ଗଳ ବକ୍ରିୟ ସ୍ଥିତିରେ ରହିବା ପାଇଁ ଯାଉଛନ୍ତି। ତ ଏହାର ପୁରା ପ୍ରଭାବ ସବୁ ରାଶିଙ୍କ ଜୀବନରେ କିପରି ଦେଖିବା ପାଇଁ ମିଳିବ, ସେ ବିଷୟରେ ଜାଣିବା। ଏହାର ପ୍ରଭାବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କିପରି ସ୍ଥିତି ନେଇକରି ଆସିବ, ଆମେ ଏ ଭିଡ଼ିଓରେ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବୁ। ତ ମଙ୍ଗଳ ଶନିଙ୍କ ସହିତ 13 ନଭେମ୍ବର ପର୍ଯ୍ୟନ୍ତ ସ୍ୱରାଶିରେ ରହିବେ। ତ ଏହାର ପ୍ରଭାବ ରାଶିଚକ୍ରରେ ଥିବା 12ଟି ରାଶିଙ୍କ ଉପରେ ପ୍ରଭାବ ପଡ଼ିବ। ଦେଶ ଦୁନିଆ ଉପରେ, ଶନିଙ୍କ ଉପରେ ଏବଂ ବ୍ୟବସାୟିକ ସ୍ଥଳରେ କେତେ ପ୍ରଭାବ ଦେଖିବା ପାଇଁ ମଧ୍ୟ ମିଳିବ। ତା ସହିତ ଯଦି କହିବା, ମଙ୍ଗଳଙ୍କ ବିଷୟରେ ଯଦି ଆମେ କହିବୁ, ତ ବୈଦିକ ଜ୍ୟୋତିଷ ଅନୁସାରେ ମଙ୍ଗଳଙ୍କୁ ଗ୍ରହର ସେନାପତି ବୋଲି କୁହାଯାଇଥାଏ। ମଙ୍ଗଳଙ୍କୁ ସାହସ, ପରାକ୍ରମ, ଛୋଟ ଭାଇ ଭଉଣୀ, ଅଚଳ ସମ୍ପତ୍ତି, ବ୍ୟବସାୟିକ ଜୀବନ, ପୁତ୍ର ଏବଂ ଶରୀରରେ ଦେଖାଯାଉଥିବା ରକ୍ତର କାରକ ତତ୍ତ୍ୱ ବୋଲି କୁହାଯାଇଥାଏ। ଅର୍ଥାତ୍ ଏସବୁ ଜିନିଷ ଉପରେ ମଙ୍ଗଳଙ୍କର ହିଁ ପ୍ରଭାବ ରହିଥାଏ। ମଙ୍ଗଳ ମେଷ ଆଉ ବିଛା ରାଶିର ସ୍ୱାମୀ ଅଟନ୍ତି। କର୍କଟ, ସିଂହ ରାଶି ପାଇଁ ଏ ବିଶେଷ ଶୁଭକାରୀ ହୋଇଥାନ୍ତି। ତ ଯଦି ଆମେ କହିବା, ମଙ୍ଗଳଙ୍କର ଏ ସ୍ଥିତି ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଭଲ ଥାଏ, ତ କେତେ କ୍ଷେତ୍ରରେ ବିଶେଷ ସଫଳତା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ମଙ୍ଗଳ ବଳି ହେଇଥିଲେ ଜାତକଙ୍କର ସାହସ କାଫି ବଢ଼ି ରହିଥାଏ। ଏମିତି ଜାତକଙ୍କୁ ଜୀବନରେ କୌଣସି ଦ୍ୱିତୀୟ ବ୍ୟକ୍ତିଙ୍କ ଅଣ୍ଡରରେ କାମ କରିବାରେ ମନରେ ପ୍ରସନ୍ନତା ଆସେ ନାହିଁ। ଏମିତି ଜାତକ କୌଣସି ଦ୍ୱିତୀୟ ବ୍ୟକ୍ତିଙ୍କ ଅଣ୍ଡରରେ କାର୍ଯ୍ୟ କରନ୍ତି ନାହିଁ। ତା ସହିତ ମଙ୍ଗଳ ବଳି ହେଲେ ଜାତକଙ୍କୁ ଶାରୀରିକ ପ୍ରତିସ୍ପର୍ଦ୍ଧାରେ ଜଡ଼ିତ କ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତ ହୋଇଥାଏ। ତା ସହିତ ମଙ୍ଗଳ ବଳି ହେଲେ ଜାତକ ନିଜର ବ୍ୟକ୍ତିତ୍ୱ ଦ୍ୱାରା ବ୍ୟବସାୟରେ ଏବଂ କର୍ମକ୍ଷେତ୍ରରେ ବଡ଼ ସଫଳତା ଅର୍ଜନ କରିବାରେ ସାମର୍ଥ୍ୟ ମଧ୍ୟ ପ୍ରାପ୍ତ କରିଥାଏ। ସେହିପରି ମଙ୍ଗଳଙ୍କ ସ୍ଥିତି ଯଦି ଜନ୍ମକୁଣ୍ଡଳୀରେ ପୀଡ଼ିତ ଥାଏ, ତ ପାରିବାରିକ ସମସ୍ୟା, ବାଦ ବିବାଦ, କରଜରେ ଘେରି ରହିବାର ସମସ୍ୟା, ସନ୍ତାନ ପ୍ରାପ୍ତିରେ ବିଳମ୍ବରେ ସାମ୍ନା ମଧ୍ୟ କରିବା ପାଇଁ ପଡ଼ିଥାଏ। ସେହିପରି ମଙ୍ଗଳଙ୍କ ଦ୍ୱାରା ଯଦି ଜନ୍ମକୁଣ୍ଡଳୀରେ ମାଙ୍ଗଳିକ ଦୋଷ ନିର୍ମାଣ ହୁଏ, ତ ବ୍ୟକ୍ତିକୁ ବୈବାହିକ ଜୀବନରେ ଲଗାତାର ଉତ୍ଥାନ ପତନର ସାମ୍ନା କରିବାକୁ ପଡ଼ିଥାଏ। ମଙ୍ଗଳ ଖରାପ ହେଲେ ବିପି, ଅଲସର, ରକ୍ତଚାପ ଭଳି ସମସ୍ୟା ଶରୀରରେ ଦେଖା ମଧ୍ୟ ଯାଇଥାଏ। ଏହା ସହିତ ଆସନ୍ତୁ ଏବେ ଆମେ ଆପଣମାନଙ୍କୁ କହିବୁ, ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କିପରି ପ୍ରଭାବ ଦେଖିବା ପାଇଁ ଯାଉଛି। ତ ଯଦି ଆମେ କହିବା, ତ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଆମେ ଯଦି କହିବା, ଏ ରାଶିଫଳ ଚନ୍ଦ୍ର ରାଶିଫଳ ଆଧାରିତ ଅଟେ। ତ ଚନ୍ଦ୍ର ରାଶିଫଳ ଆଧାରରେ ଏହାକୁ ଦେଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ତ ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ଆପଣଙ୍କର ଚତୁର୍ଥ ଆଉ ନବମ ଭାଗର ସ୍ୱାମୀ ବୋଲି ମନାଯାଇଥାଏ, ଯାହାଙ୍କର ଗୋଚର 30 ଅକ୍ଟୋବର 2022କୁ ଅଲରେଡ଼ି ଆପଣଙ୍କ ରାଶିର ଲାଭ ଭାଗ ଆଉ କର୍ମ ଭାଗରେ ହୋଇସାରିଛି। ତ 30 ଅକ୍ଟୋବର 2022ରୁ 13 ନଭେମ୍ବର 2022 23 ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କ ଲାଭ ଭାଗ ଅର୍ଥାତ୍ 11th ହାଉସରେ ରହିବେ। ଏହାପରେ ଆପଣଙ୍କର କର୍ମ ଭାଗକୁ ଆସିଯିବେ। ତ ମଙ୍ଗଳଙ୍କର ଏ ବକ୍ରିୟ ସ୍ଥିତିରେ ତ ଆପଣଙ୍କ ଜୀବନରେ କେତେ ପ୍ରକାରର ସମ୍ଭାବନା ଦେଖିବାକୁ ମିଳିବ? ସବୁଠାରୁ ପ୍ରଥମେ ଯଦି ଆପଣଙ୍କ ଜୀବନରେ ପୁରୁଣା ସମୟରୁ କୌଣସି କାର୍ଯ୍ୟ ବ୍ୟବସାୟରେ ଆପଣ ଜଡ଼ିତ ଥିଲେ ଆଉ ଲଗାତାର ଆପଣଙ୍କୁ ସମସ୍ୟା ଦେଖାଦେଉଥିଲା, ତ କାର୍ଯ୍ୟ ବ୍ୟବସାୟରେ ଆପଣ ନିଶ୍ଚିନ୍ତ ଭାବରେ ଏ ସମୟରେ ମନୋବଳ ସହିତ ଚାଲିବାରେ ସମର୍ଥ ହେବେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ କହିବା, ତ ବ୍ୟବସାୟିକ ସଫଳତା ଏବଂ ବ୍ୟାପାରିକ ଉନ୍ନତି ହେବାର ବିଶେଷ ସମ୍ଭାବନା ମଧ୍ୟ ବନୁଛି। ତା ସହିତ ଏ ସମୟରେ ଏପରି ଜାତକ ଯେଉଁମାନେ ପୋଲିସ, ସେନା, ମାର୍କେଟିଂ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ଇଞ୍ଜିନିୟରିଂ, ସ୍ପୋର୍ଟସ୍ କ୍ଷେତ୍ରରେ ଅଛନ୍ତି, କୌଣସି କାମ ପ୍ରପର୍ଟି ଡିଲିଂ କାର୍ଯ୍ୟ ଯଦି ଆପଣ ଅଛନ୍ତି, ଇଲେକ୍ଟ୍ରିକ୍ ଜଡ଼ିତ କିଛି କାର୍ଯ୍ୟ କରୁଛନ୍ତି, ତ ସେଥିରୁ ଆପଣଙ୍କୁ ବିଶେଷ ସଫଳତା ମିଳିବା ପାଇଁ ମଧ୍ୟ ଯାଉଛି। ଏହା ସହିତ ଯଦି କହିବା, ତ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ମାନ ସମ୍ମାନ କାଫି ଅଧିକ ଦେଖିବା ପାଇଁ ମଧ୍ୟ ମିଳିବ। ତା ସହିତ ଯଦି କହିବା, ତ ମଙ୍ଗଳ ଆପଣଙ୍କର ଚତୁର୍ଥ ଦୃଷ୍ଟିରେ ଆପଣଙ୍କ ଲଗ୍ନ ଭାଗକୁ ଦେଖୁଛନ୍ତି।
ସପ୍ତମ ଦୃଷ୍ଟିରେ ଆପଣଙ୍କ ସୁଖ ଭାଗକୁ ଦେଖିବେ ଆଉ ଅଷ୍ଟମ ଦୃଷ୍ଟିରେ ଆପଣଙ୍କ ରୋଗ ଭାଗକୁ ଯେହେତୁ ଦେଖୁଛନ୍ତି, ତ ମଙ୍ଗଳଙ୍କ ପ୍ରଭାବରୁ ଆପଣଙ୍କ ଜୀବନରେ ଶାରୀରିକ ରୂପରେ ଯଦି ସମସ୍ୟା ଥିଲା, ତ ସେସବୁରୁ ଆପଣଙ୍କୁ ଛୁଟକାରା ଦେଖିବା ପାଇଁ ମଧ୍ୟ ମିଳିବ। ତା ସହିତ ଯଦି ଆମେ କହିବା, ଆପଣଙ୍କୁ ଆଖିରେ କିଛି ପ୍ରୋବ୍ଲେମ୍, ରକ୍ତ ଭଳି କିଛି ସମସ୍ୟା ଏସବୁ ଥିଲା, ତ ସେସବୁ ମଧ୍ୟ ଦେଖାଦେବ। କିଛି ଏଲର୍ଜିକାଲ ପ୍ରୋବ୍ଲେମ୍ ଥିଲା, ତ ଏଲର୍ଜିକାଲ ପ୍ରୋବ୍ଲେମରୁ ବିଶେଷ ଭାବରେ ଆପଣଙ୍କୁ ଖୁସି ମିଳିବ। ତା ସହିତ ଯଦି କହିବା, ସିଂହରାଶି ଜାତକଙ୍କୁ ସାମାଜିକ ସ୍ଥିତି କାଫି ବହୁତ ଭଲ ରହିବ। ପରିବାର କୁଟୁମ୍ବଜନଙ୍କର ଭରପୁର ସହଯୋଗ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏହା ସହିତ ଏ ବକ୍ରି କାଳରେ ଯଦି କହିବା, ତ ଆପଣଙ୍କ ଜୀବନରେ ଭବନ, ଭୂମି, ବାହନ ସମ୍ବନ୍ଧିତ କିଛି ସୁଖକୁ ନେଇ ଆପଣ ଚାହୁଁଥିଲେ, ତ ଯଦି କହିବା, ତ ସେସବୁରେ ଆପଣଙ୍କୁ ବିଶେଷ ସଫଳତା ଦେଖିବା ପାଇଁ ମଧ୍ୟ ମିଳିବ। ଏହା ସହିତ ଯଦି କହିବା, ଆପଣଙ୍କୁ ପୈତୃକ ସମ୍ପତ୍ତିରୁ ମଧ୍ୟ ବିଶେଷ ଭାବରେ ଲାଭ ପ୍ରାପ୍ତି ହେବ। ତା ସହିତ କିଛି ସାବଧାନତା ଆପଣଙ୍କୁ ନିହାତି ଭାବରେ ରଖିବାର ଆବଶ୍ୟକତା ରହିଛି। କାର୍ଯ୍ୟସ୍ଥଳରେ ଅତି ଉତ୍ତମ ଭାବରେ ଆପଣ ରହିବେ। ବ୍ୟବସାୟିକ ଜୀବନରେ ଜଡ଼ିତ ଅଛନ୍ତି, ତ କୌଣସି ପ୍ରକାରର ବଡ଼ ନିର୍ଣ୍ଣୟ ଯଦି ନେଉଛନ୍ତି, ତ ଭାବିଚିନ୍ତି ଆପଣଙ୍କୁ ନେବାର ଆବଶ୍ୟକତା ରହିଛି। ତା ସହିତ ଯଦି ଆମେ କହିବା, 13 ନଭେମ୍ବର 2022 ପର୍ଯ୍ୟନ୍ତ ଯଦି ଆପଣ ଆପଣଙ୍କ ଜୀବନରେ ବଡ଼ ଧନ ନିବେଶ କରିବାକୁ ଚାହୁଁଥିଲେ, ତ ଆପଣଙ୍କୁ ଅଧିକ ସତର୍କତା ରହିବାର ଆବଶ୍ୟକତା ମଧ୍ୟ ରହିଛି। ତା ସହିତ ସିଂହରାଶି ଜାତକଙ୍କୁ ଜୀବନରେ ସବୁ ପ୍ରକାରର ଅନୁକୂଳତା ଏବଂ ଶ୍ରେଷ୍ଠତା ବନେଇ ରଖିବାର ସଠିକ୍ ଡିରେକ୍ସନରେ କାର୍ଯ୍ୟ କରିବାର ରହିଛି। ସଠିକ୍ ଦିଗରେ ସହ ସଠିକ୍ ନିର୍ଣ୍ଣୟ ନେଇ ଯଦି ଆପଣ କାର୍ଯ୍ୟ କରିବେ, ତ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। କାର୍ଯ୍ୟ ବ୍ୟବସାୟରେ ସଫଳତା ମିଳିବ। ତା ସହିତ ଯେଉଁଠି ଆପଣଙ୍କୁ ଅନୁଭବ ନାହିଁ, ସେଠି ଆପଣ ଆଦୌ କାର୍ଯ୍ୟ କରନ୍ତୁ। ଧାର୍ମିକ ଉପାୟ ବିଷୟରେ ଯଦି ଆମେ କହିବା, ତ ଗାଈକୁ ଗୁଡ଼ ଖୋଇବା ଏବଂ ମଙ୍ଗଳବାର ଦିନ ଲାଲ ବସ୍ତ୍ରର ଦାନ କରିବା ଆପଣଙ୍କ ପାଇଁ କାଫି ଶୁଭ ଓ ମଙ୍ଗଳକାରୀ ସାବ୍ୟସ୍ତ ହେବ। ଏହା ସହିତ ଯଦି ଆମେ କହିବା, ତ ମଙ୍ଗଳବାର ଦିନ ସ୍ୱୟଂ ଭଗବାନ ହନୁମାନଙ୍କୁ ଲାଲ ରଙ୍ଗର କପଡ଼ା ଦାନ କରିବା ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ସାବ୍ୟସ୍ତ ହେବ। ହନୁମାନ ଚାଳିଶା, ତା ସହିତ ଯଦି ଆପଣ ପାରୁଛନ୍ତି ବଜରଙ୍ଗ ବାଣର ପାଠ ମଧ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହାଦ୍ୱାରା ବକ୍ରି ମଙ୍ଗଳଙ୍କର ଶୁଭ ପ୍ରଭାବ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନରେ ମଙ୍ଗଳ ସହ ଜଡ଼ିତ ଯାହା ବି ପ୍ରଭାବ ଥିଲା, ସେସବୁ ପ୍ରଭାବରୁ ମୁକ୍ତି ମିଳିଯିବ। ତା ସହିତ ଯଦି କହିବା, ମଙ୍ଗଳଙ୍କୁ ଆହୁରି ଅଧିକ ମଜବୁତ କରିବା ପାଇଁ ଆପଣ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ସବୁବେଳେ ସତ୍ୟ କଥା କହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଜୀବନର ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ତା ସହିତ ଯଦି ଉପାୟ ବିଷୟରେ କହିବା, ତ ଆପଣଙ୍କ ରାଶିର ସ୍ୱାମୀକୁ ଆପଣ ପ୍ରତ୍ୟେକ ଦିନ, ଯେମିତି ମୁଁ ସବୁ ଭିଡ଼ିଓରେ କହୁଛି, ତ ସକାଳୁ ଉଠି ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭଫଳ ପ୍ରାପ୍ତ ହେବ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।